ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମତିଥି ଏବଂ ସବୁ ବର୍ଷ ଭଳି ବିଜୁ ଜନତା ଦଳ ଏ ବର୍ଷ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଏ ସଂକଳ୍ପ ଓଡ଼ିଶାର ଅଗଣିତ ଯୁବକମାନେ, ଛାତ୍ରମାନେ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ନେବେ। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକାଶଶୀଳ ରାଷ୍ଟ୍ରରେ ରାଜ୍ୟରେ ପରିଣତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଉ।
ନବୀନ ଓଡ଼ିଶା ନାଁରେ କ'ଣ କାର୍ଯ୍ୟକ୍ରମ?
ଏଥର କ'ଣ ବ୍ରାଣ୍ଡ ନବୀନ ପୁରା ଚାଲିବ?
ନବୀନ ଓଡ଼ିଶା ଏକ ନୂତନ ଓଡ଼ିଶା, ଏକ ବିକଶିତ ଓଡ଼ିଶା, ଏକ ବିକାଶଶୀଳ ଓଡ଼ିଶା। ନବୀନ ବାବୁ ଆଜି କେବଳ ମୁଖ୍ୟମନ୍ତ୍ରୀ ହିଁ ନାହାନ୍ତି, ସେ ଏକ ମଡ଼େଲରେ ପରିଣତ ହୋଇସାରିଲେଣି। ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ମଡ଼େଲ ରାଜ୍ୟରେ ପରିଣତ କରିସାରିଲେଣି ଏବଂ ଜଣେ ଆଦର୍ଶ ବିକାଶ ପୁରୁଷ ହିସାବରେ ତାଙ୍କର ଖ୍ୟାତି ଆଜି ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ପ୍ରତିଷ୍ଠିତ ହୋଇସାରିଲାଣି। ବିଜୁବାବୁ ଆମର ଆଦର୍ଶ, ବିଜୁବାବୁଙ୍କ ନାଁରେ ଏ ଦଳ। ତେଣୁ ବିଜୁବାବୁଙ୍କୁ ଛାଡ଼ି ବିଜୁ ଜନତା ଦଳ ପରିକଳ୍ପନା ନାହିଁ। ତେଣୁ ୟାର ଦାୟିତ୍ୱ ନେଇଛନ୍ତି ନବୀନ ବାବୁ।
ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଡାକୋଟା ଲୋକାର୍ପିତ ହେବାକୁ ଯାଉଛି।
ଡାକୋଟା ଏକ କେବଳ ବିମାନ ନୁହଁ, ଇଏ ଏକ ସ୍ୱାଭିମାନର ପ୍ରତୀକ ଓଡ଼ିଆ ଜାତିର। ତେଣୁ ବିଜୁବାବୁଙ୍କ ସ୍ମୃତି ସହିତ, ଓଡ଼ିଆ ଜାତିର ସ୍ମୃତି ସହିତ ସର୍ବଭାରତୀୟ ନୁହଁ, ଏ ଦୁନିଆରେ ପରିଚିତ କରିଛି ଓଡ଼ିଆ ଜାତିକି ଯେଉଁ ବିମାନ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେ ଆସନ୍ତାକାଲି ଲୋକାର୍ପଣ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।